ବିଜୁ ଜନତା ଦଳ ତ ପ୍ରଥମ କରି ଜାନୁଆରୀ 6 ତାରିଖରେ ରାସ୍ତାକୁ ଓହ୍ଲେଇଛି, ଏ ଦରଦାମ ବିଷୟରେ ଏସବୁ ପ୍ରତିବାଦ କରିଛି। ଆଉ 50,000ରୁ ଅଧିକ ଜନସମାବେଶ ହେଇଛି ଲୋୟାର PMGରେ। ତେଣୁ ତାର ପ୍ରଥମ ନୂଆ ବର୍ଷର ପ୍ରଥମ କାର୍ଯ୍ୟକ୍ରମଟି ବିଜୁ ଜନତା ଦଳ ଏଭଳି ଭାବରେ ନେଇଛି। ଏହା ଛଡ଼ା ବିଭିନ୍ନ ଅଞ୍ଚଳରେ ଧାନର ସଠିକ୍ ସହାୟକ ମୂଲ୍ୟ ପାଇବା ପାଇଁ ଚାଷୀମାନଙ୍କର ସେ ବିଷୟରେ ମଧ୍ୟ ଆୱାଜ ଉଠେଇଛି। ତେଣୁ ଏ ଅୟମ ଆରମ୍ଭ ହେଲା, ଏହାପରେ ଆପଣମାନେ ଦୃଶ୍ୟ ସବୁ ଦେଖିବେ।
ବଜେଟ ଅଧିବେଶନ ତାହେଲେ ଆପଣ ସବୁ କଥା ଉଠିବ?
ସବୁ କଥା ଉଠିବ, ସବୁ କଥା ଉଠିବ। ଆବାସ ଯୋଜନା କାର୍ଯ୍ୟକ୍ରମ ଜଣାପଡ଼ିଯିବ। ସେମାନେ ତ କିଛି ଜଣେ କରିନାହାନ୍ତି ଯେ ଜଷ୍ଟ ଆରମ୍ଭ କରିବେ ସେମାନେ। ହଁ, କରିବେ, ଏହାପରେ ଜଣାପଡ଼ିଯିବ ସେମାନେ କି ପ୍ରକାର କରୁଛନ୍ତି। ଯଦି ସରକାରଙ୍କ ନିର୍ଦ୍ଧାରିତ ନୀତି ଅନୁସାରେ ଯଦି କିଛି ଖିଲାପ ହୁଏ, ସେ ପାଇଁ ଆୱାଜ ଉଠିବ ସିଓର। ସେ ପ୍ରସଙ୍ଗ କେବେ ଛାଡ଼ିବାର ନାହିଁ। ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଭାବରେ ବିଚଳିତ କରିଦେଇଛି 7 ମାସ ସରକାର, ସେ ବିଷୟ ପ୍ରସଙ୍ଗ ଉଠେଇ ଛାଡ଼ିବାର ନାହିଁ। ଏ ମେଳି ଦଳର ୟୁନିଟିକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆଉ।